ତ ଏବେ ରାସନ କାର୍ଡ଼କୁ ନେଇ ଆସିଲା ଏକ ବଡ଼ ଅପଡ଼େଟ୍। ତ ରାସନ କାର୍ଡ଼ ଆପଣଙ୍କ ନାଁରୁ କଟିଯିବା ପୂର୍ବରୁ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ନଚେତ୍ କଟି ଯାଇପାରେ ଆପଣଙ୍କ ନାଁ ରାସନ କାର୍ଡ଼ରୁ। 2028 କିମ୍ବା 30 ଯାଏଁ ଚାହିଁଲେ ମଧ୍ୟ ଆପଣମାନେ ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କ ନାଁ ଆଡ଼୍ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଯେତେ ଆପ୍ଲାଏ କଲେ ବି ଏଇମାନଙ୍କୁ ମିଳିବନି ମାଗଣା ରାସନ। ଜାଣନ୍ତୁ କ'ଣ ପାଇଁ। ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମାଗଣା ଚାଉଳ ମିଳିବା ଜାରି ରହିବ। 2028 ପର୍ଯ୍ୟନ୍ତ ଲୋକଙ୍କୁ ମିଳିବ ମାଗଣା ଚାଉଳ। ଦେଶର ପ୍ରାୟ 80 କୋଟି ରାସନ୍ କାର୍ଡ଼ ହିତାଧିକାରୀଙ୍କ ଆସନ୍ତା 2028 ପର୍ଯ୍ୟନ୍ତ ମାଗଣା ରାସନ ପାଇପାରିବେ। କିନ୍ତୁ କିଛି ଲୋକ ଏହି ସୁବିଧାରୁ ବଞ୍ଚିତ ହେବେ। ସେମାନଙ୍କୁ ସରକାର ପ୍ରଦାନ କରୁଥିବା ମାଗଣା ରାସନର ଲାଭ ମିଳିବ ନାହିଁ। ତ ମାଗଣା ଚାଉଳ ଏବଂ ଗହମ ପାଇବା ପାଇଁ ସରକାର କିଛି ନିର୍ଦ୍ଦିଷ୍ଟ ମାନଦଣ୍ଡ ପ୍ରସ୍ତୁତ କରିଛନ୍ତି, ଯାହାଦ୍ୱାରା ଅଯୋଗ୍ୟ ବ୍ୟକ୍ତି ଏହି ଯୋଜନାର ଫାଇଦା ଉଠାଇ ପାରିବେ ନାହିଁ। ରାସନ କାର୍ଡ଼ଗୁଡ଼ିକ ଅଭାବୀ ବ୍ୟକ୍ତିବିଶେଷ ସରକାରୀ ଯୋଜନାର ଲାଭ ପାଇବାକୁ ଓ ମାଗଣା ଖାଦ୍ୟ ଯୋଜନା ପାଇବାକୁ ଅନୁମୋଦିତ ହୋଇଥାଏ। କେବଳ ଅଭାବୀ ବ୍ୟକ୍ତି ହିଁ ଏହି କାର୍ଡ଼ ପାଇଁ ଯୋଗ୍ୟ ଅଟନ୍ତି। ତ ଯେଉଁମାନଙ୍କର ଗୋଟିଏ ପ୍ଲଟ୍ କିମ୍ବା ଗୋଟିଏ କହିଲା ଭଳି କୋଠା ଘର ଥିବ କିମ୍ବା ଘରେ ସମସ୍ତ 100 ବର୍ଗ ମିଟରରୁ ଅଧିକ ଜମି ଥିବ, ସେହିମାନେ ଏହି ରାସନ କାର୍ଡ଼ରୁ ପଡ଼ିଯିବେ ବା ସେମାନଙ୍କୁ ମିଳିବ ନାହିଁ ରାସନର ସୁବିଧା। କହିବାକୁ ଗଲେ ରାସନ କାର୍ଡ଼ରୁ ସେଇମାନେ ହେଇଯିବେ ଅଯୋଗ୍ୟ।